ଉପନିର୍ବାଚନରେ ବିପୁଳ ବିଜୟ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି ପଦମପୁରର ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ଦଳର ବରିଷ୍ଠ ନେତା, ବିଧାୟକ ଏବଂ ମନ୍ତ୍ରୀଙ୍କ ସହିତ ନବୀନଙ୍କୁ ସାକ୍ଷାତ କରିଛନ୍ତି ବର୍ଷା। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ବିଜୟ ପାଇଁ ବର୍ଷା କୃତଜ୍ଞତା ଜଣାଇବା ସହିତ ଆଶୀର୍ବାଦ ନେଇଛନ୍ତି। ଉପନିର୍ବାଚନରେ ପ୍ରାର୍ଥୀ ଭାବରେ ଚୟନ ଏବଂ ନିଜେ ପଦମପୁର ଯାଇ ପ୍ରଚାର କରିଥିବାରୁ ନବୀନଙ୍କୁ ଧନ୍ୟବାଦ ଦେଇଛନ୍ତି ବର୍ଷା। ଲୋକଙ୍କ ସହିତ ରହି ଆଗକୁ କାମ କରିବାକୁ ବର୍ଷାଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜନତାଙ୍କର ସେବା କରିବା ସହିତ ସେମାନଙ୍କର ବିଶ୍ୱାସ ଭାଜନ ହେବା ଦଳର ପ୍ରାଥମିକତା। ଏହାକୁ ଜୀବନର ବ୍ରତ ଭାବରେ ପାଳନ କରି ପଦମପୁରର ସେବା କରିବାକୁ ନବୀନ ଦେଇଛନ୍ତି ପରାମର୍ଶ। ଏହାଛଡ଼ା ଲୋକଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ଷାଙ୍କ ସହିତ ମନ୍ତ୍ରୀ ରୀତା ସାହୁ, ଟୁକୁନି ସାହୁ, ବିଧାୟକ ସୁଶାନ୍ତ ସିଂ ଓ ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ନବୀନଙ୍କୁ ସାକ୍ଷାତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ଆପଣ ଦେଖିପାରୁଛନ୍ତି ନବୀନ ନିବାସର ସେ ଚିତ୍ରକୁ, ସେ ଫଟୋଚିତ୍ରକୁ, ଯେଉଁଠି ସ୍ନେହାଙ୍ଗିନୀ ଛୁରିଆ, ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ, ସୁଶାନ୍ତ ସିଂ ବିଧାୟକ, ବର୍ଷା ସିଂ ବରିହା, ଟୁକୁନି ସାହୁ ମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି। ଏଥିସହିତ ବିଜୁ ଜନତା ଦଳର ନେତା ନେତ୍ରୀମାନେ ଉପସ୍ଥିତ ଅଛନ୍ତି। ପ୍ରତିକ୍ରିୟା ଶୁଣିନେବା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କର।
ସେ ତ ଚ୍ୟାଲେଞ୍ଜ ଆମେ ଗ୍ରାଉଣ୍ଡ ଜିରୋରେ ଆଜ୍ଞା, ମୁଁ ବାରମ୍ବାର ମିଡ଼ିଆକୁ କହିଛି, ଆମେ ଗର୍ବରେ କି ଅହଙ୍କାରରେ ଚ୍ୟାଲେଞ୍ଜ କରିନୁ। ଆମେ ଆମର ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହ ଆପଣ ଜାଣିଥିବେ 19ରୁ ଖରାପ ଥିଲା। 19ରେ ନିର୍ବାଚନ ବି ପ୍ରଚାରରେ ମୁଁ ଅନେକ ଥର ଯାଇଛି ଆଉ ସାର୍ଙ୍କର ସବୁବେଳେ ମୋର ପ୍ରତି ଆଶୀର୍ବାଦ ଥିଲା ଏବଂ ତାଙ୍କର ସାଙ୍ଗରେ ଯାଇକରି କାମ କରିଛି। ସେଠି ସବୁ କର୍ମୀମାନଙ୍କର ସାଙ୍ଗେ ଘନିଷ୍ଠତା ମୋର ଅଛି ଏବଂ ସେଥିପାଇଁ ଗ୍ରାଉଣ୍ଡ ଜିରୋକୁ ଦେଖିକିରି ମୁଁ ଚ୍ୟାଲେଞ୍ଜ କରିଥିଲି। ମୁଁ ତ 8 ଦିନ ଆଗରୁ କହିଥିଲି ଲକ୍ଷେ ଉପରେ ଭୋଟ ଟପିଲାଣି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବାର ଦ୍ୱାରା ଆଉ 20,000 ଭୋଟ ଆମର ବୃଦ୍ଧି ପାଇଥିଲା, ଯେଉଁଟାକି ଲାଷ୍ଟରେ ଆପଣ ଦେଖିବେ ମୁଁ ଅନେକ ସମ୍ବାଦ ସମାଜକୁ ମୁଁ ଆସେସମେଣ୍ଟ ଦେଇଥିଲି 1,20,000 ପ୍ଲସ୍ ହେବ ଏବଂ 40,000 ମାର୍ଜିନ୍ ହେବ ବୋଲିକି।
24ରେ କ'ଣ?
24ରେ ବିଜୁ ଜନତା ଦଳ 125 ସିଟ୍ରେ ନିଶ୍ଚିତ ବିଜୟ ଲାଭ କରିବ ସାରା ଓଡ଼ିଶାରେ। ଏମ୍ପି ବି ଆଜ୍ଞା ଗଲାଥର ଦେଖନ୍ତୁ ଆମର ଗୋଟେ ଫ୍ୟାକ୍ଟର କାମ କରିଥିଲା ଗଲାଥର, ଯେ ପୁଲୱାମା ଫ୍ୟାକ୍ଟର, ସେ ଫ୍ୟାକ୍ଟର ଏଥର କାମ ଦେବନି। ଏବଂ ଆମର ଯିଏ ବରଗଡ଼ ଏମ୍ପି ଅଛନ୍ତି ଆପଣ ଜାଣିଥିବେ, ସେ 6 ଥର ନିର୍ବାଚନରେ ହାରିଛନ୍ତି ଏବଂ ଆମର ବି ମୁଁ ସ୍ୱୀକାର କରୁଛି ଷ୍ଟ୍ରାଟେଜି ଟିକେ ଫେଲ୍ ଥିଲା। ଆମେ 7ଟା ଯାକ ଆମେ ଜିତିଥିଲୁ, ତଥାପି ପୁଲୱାମାର ଗୋଟେ ପ୍ରଭାବ ପଡ଼ିଥିଲା ସେଠି କିଛି, ଯେଉଁଟାକି ସମସ୍ତେ ଆମକୁ ଭୋଟ ଦେଇଥିଲେ ମଧ୍ୟ କିଛି ଏମ୍ପିକୁ ଆମ ବୁଦ୍ଧିଜୀବୀ ଭୋଟର କିଛି ଦେଇଥିଲେ, କିନ୍ତୁ ଏମ୍ପି ମାନେ ଲୋକଙ୍କୁ ଧରାଛୁଆଁ, ପଶ୍ଚିମ ଓଡ଼ିଶାର ଏମ୍ପି ମାନେ ଧରାଛୁଆଁ ଦେଉନାହାନ୍ତି। ଏତେ ବଡ଼ କରୋନାରେ ତାଙ୍କର ମୁହଁ ଟିକେ ଦେଖିବାକୁ ପାଇନାହାନ୍ତି ଲୋକ, ତାର ଉପରେ ଆଣ୍ଟି ଇନକମ୍ବେନ୍ସି ତାଙ୍କର ପ୍ରବଳ ଅଛି ଏବଂ ତାଙ୍କର ସେ ବାହାପିଆ କଥାରେ ଲୋକ ସେ କ'ଣ କରିଛନ୍ତି 5 ବର୍ଷ, ଯେହେତୁ ପଶ୍ଚିମ ଓଡ଼ିଶା ସବୁ ସିଟ୍ରେ ଏମ୍ପି ବିଜୟ ଲାଭ କରିଥିଲା ବିଜେପି, ସେଠି କ'ଣ ସେମାନେ ଡେଭଲପମେଣ୍ଟ କରିଛନ୍ତି ଲୋକ ଜାଣି ସାରିଲେଣି। ଆପଣ ଦେଖିଥିବେ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ସବୁ ଦଖଲ କରିଛି ଏବଂ ସେଇଟା ଲୋକଙ୍କର ବିଜେପି ପ୍ରତି ଆଣ୍ଟି ଇନକମ୍ବେନ୍ସି ସେଇଟା କ୍ରିଏଟ୍ ହେଲା।
24ରେ ସେଇଟା ପ୍ରତିଫଳନ।
24ରେ ନିଶ୍ଚିତ ଭାବରେ ତାକୁ ଆମେ ମେଣ୍ଟେନ୍ କରି ରଖିବୁ। ଆମର ଯେଉଁ ଅଛି ବିଜୁ ଜନତା ଦଳର ଆମର ସଂଗଠନକୁ ଲୋକଙ୍କର ଆଶୀର୍ବାଦ ନେଇକିରି ଆମେ 24ରେ ବିଜୁ ଜନତା ଦଳ, ମୁଁ ତ ଆଶା କରୁଛି, ମୁଁ ପୁରା ସମ୍ପୂର୍ଣ୍ଣ କହିବି 30 ପ୍ଲସ୍ ସିଟ୍ରେ ପଶ୍ଚିମ ଓଡ଼ିଶାରେ ଜିତିବ 35ରୁ।
ଯଦି ଦେଖିବା ମୁଖ୍ୟମନ୍ତ୍ରୀଙ୍କ ବିନା ଆପଣଙ୍କର ନିର୍ବାଚନ ଜିତିବା ଏତେ
ଆଜ୍ଞା ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାଁରେ ସବୁଠି ପକେଟ୍ ଭୋଟ ଅଛି ଏବଂ ମୁଖ୍ୟମନ୍ତ୍ରୀ ଯିବାର ଦ୍ୱାରା ମୁଁ କହିଥିଲି ବି ପାୱାର ପ୍ଲସ୍ ପଡ଼ିଯାଏ, ଆମର ମୁଖ୍ୟମନ୍ତ୍ରୀ ଯିବାର ଦ୍ୱାରା ଆମର ଭୋଟଟା ଇଣ୍ଟାକ୍ଟ ହେଇକି ରହିଲା, ଯେଉଁଟାକି ଏପଟ ସେପଟ ଖସିଲାନି ଭୋଟ ଆଜ୍ଞା।
ବର୍ଷା ମ୍ୟାଡ଼ାମ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ଆଶୀର୍ବାଦ ନେଲେ, କ'ଣ କହିବେ?
ଆଉ ଟିକେ ଆଗକୁ ପଳେଇଛନ୍ତି।
କିଛି ନାହିଁ ଆଜ୍ଞା, ଆମେ ତାଙ୍କୁ ଭେଟିଲୁ ଆଉ ଆମେ ତାଙ୍କୁ ଇନଭାଇଟ୍ କଲୁ ପଦମପୁର ଆସିବାର ଲାଗି, ସେ ହଁ କହିଲେ ଆଉ ସେ ନିଶ୍ଚୟ ଆସିବେ ଆଉ ଆମକୁ ଆଶୀର୍ବାଦ କଲେ।
ଆପଣଙ୍କୁ କ'ଣ କହିଲେ କି କେମିତି କାମ କରିବା ପାଇଁ କିଛି କହିଲେ?
ହଁ, ସେ ଲୋକଙ୍କ ଲାଗି କାମ କରବାର୍ ଲାଗି, ଲୋକଙ୍କ ସାଙ୍ଗେ ଯୋଡ଼ି ରହିବାର୍ ଲାଗି ସେ କହିଲେ ସବୁବେଳେ। ସେନୁ ଜାଣା ବି ପ୍ରୋବ୍ଲେମ୍ ହେବା ଡିରେକ୍ଟଲି ତାଙ୍କ ସାଙ୍ଗେ କଣ୍ଟାକ୍ଟ କରବାର୍ ଲାଗି କହିଛନ୍।
ଆପଣଙ୍କର ନିର୍ବାଚନ ବଡ଼ ଚ୍ୟାଲେଞ୍ଜ ଥିଲା, ବହୁତ ବିପୁଳ ପରିମାଣରେ ଜିତିଛନ୍ତି, କ'ଣ କହିବେ?
ପହଲା ତ ଏଇଟା ମୁଁ ପଦମପୁରବାସୀକେ ଧନ୍ୟବାଦ ଦେମି କି ସେମାନେ ମୋର୍ ଉପରେ ଏତେ ଆଶୀର୍ବାଦ କଲେ, ଏତେ ସ୍ନେହ ଦେଲେ ମୋତେ। ତାପରେ ଆମର ଯେନ୍ ବିଜେଡ଼ିର ନେତୃବୃନ୍ଦ ଥିଲେ, ଯେନ୍ କର୍ମୀମାନେ ଥିଲେ, ସେମାନେ ଗ୍ରାଉଣ୍ଡ ଲେଭେଲରେ ଯାଇକିନା ଏତେ ମେହନତ କରିଥିଲେ, ତ ତାଙ୍କୁ ଧନ୍ୟବାଦ ଦେମି। ଆଉ ଫିର୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗଲେ, ମୋର୍ ଲାଗି ଆଶୀର୍ବାଦ ନେଲେ, ତାଙ୍କୁ ବି ଧନ୍ୟବାଦ କହେମି।
ନିମନ୍ତ୍ରଣ କରୁଛନ୍ତି ଜିଲ୍ଲାକୁ ଯିବା ପାଇଁ, କେମିତି କେତେ ଉତ୍ସାହ?
ହଁ, ଆମେ ଡାକିଛୁ, ସେ ନିଜେ ବି ଯିବେ ଆଜ୍ଞା। ସେ ସବୁବେଳେ ସେ ଏରିଆ ତାଙ୍କ ଲାଗି ବହୁତ, ସେ ସବୁବେଳେ ଯାଏସନ୍, ସେ ଯିବେ, ନିଶ୍ଚୟ ଯିବେ।
ବର୍ତ୍ତମାନ ଆପଣଙ୍କ ଦାୟିତ୍ୱ ବଢ଼ିଗଲା, କ'ଣ ରହିବ?
ଏବେ ଇନୁ ଯାଇକି ତ ସିଧା ଗ୍ରାଉଣ୍ଡ ଲେଭେଲକେ ଯିବାର ଅଛି, ଲୋକଙ୍କ ସାଙ୍ଗେ ଜଡ଼ିତ ରହିବାର ଅଛି।
ଭିଜୁଆଲ ଟିକେ ଭିଜୁଆଲ।
ଆପଣ ଶୁଣୁଥିଲେ ବର୍ଷା ସିଂ ବରିହା, ଯିଏ ନବନିର୍ବାଚିତ ବିଧାୟିକା ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଯେ ମୁଖ୍ୟମନ୍ତ୍ରୀ ସନ୍ଦେଶ ଦେଇଛନ୍ତି, ଗ୍ରାଉଣ୍ଡ ଜିରୋକୁ ଯାଅ, ଲୋକଙ୍କ ସହିତ ରୁହ, ଲୋକଙ୍କ ସହିତ କାମ କର। ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି, ଆଶୀର୍ବାଦ ପ୍ରଦାନ କରିଛନ୍ତି। ଏଥିସହିତ ଆଗାମୀ ଦିନରେ ସେ ପଦମପୁରକୁ ନିଜେ ଯିବେ, ଏକଥା ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ କହିଛନ୍ତି। ଏବଂ ଏଥିସହିତ ପୂର୍ବତନ ମନ୍ତ୍ରୀ ତଥା ସାଂଗଠନିକ ଦକ୍ଷତା ଥିବା ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ସୁଶାନ୍ତ ସିଂଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ବରିଷ୍ଠ ବିଧାୟକ ଯିଏ ରହିଛନ୍ତି ଯେ ଆଗାମୀ ସମୟରେ 125ରୁ ଅଧିକ ସିଟ୍ରେ ବିଜୁ ଜନତା ଦଳ ଜିତାପଟ ଲାଭ କରିବ 2024ରେ। ଏବଂ ସାଂସଦମାନଙ୍କର କଥା ଯେତେବେଳେ ପ୍ରଶ୍ନ ଆସିଥିଲା, ସେତେବେଳେ ସେ କହିଥିଲେ ଯେ ପୂର୍ବରୁ 2019ରେ ଯେଉଁଟା ଦେଖିବେ ସେଇଟା ପୁଲୱାମାର ଫ୍ୟାକ୍ଟର ଥିଲା, ସେଇଥିପାଇଁ ଏ ସ୍ପ୍ଲିଟ୍ ଭୋଟ ରହିଲା, କିନ୍ତୁ ଏଥର ବିଜୁ ଜନତା ଦଳ ଖାତାକୁ ଯିବ ଏ ଭୋଟ, ଯେତେବେଳେ ପୁରା ବରଗଡ଼ ଜିଲ୍ଲାରେ ଏବଂ ସଂସଦୀୟ କ୍ଷେତ୍ରରେ ସମସ୍ତ ବିଧାୟକ ଜିତୁଛନ୍ତି, ବିଜୁ ଜନତା ଦଳର ସାଂସଦ କାହିଁକି ହେବନି, ଏ ପ୍ରଶ୍ନ ସେ ମଧ୍ୟ ନିଜକୁ ପଚାରିଥିଲେ ଏବଂ ଏଥର ଜରୁର ହେବ, ପକ୍କା ହେବ, ଏକଥା କହୁଥିଲେ। ଆପଣ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମଧ୍ୟ ଦେଖୁଛନ୍ତି, ଆପଣ ଟୁକୁନି ସାହୁଙ୍କୁ ମଧ୍ୟ ଦେଖୁଛନ୍ତି।